ଇନ୍ସପେକ୍ଟର, ଆପଣ ଏତେ ରାତିରେ ମହାପାତ୍ର ମେନସନରେ?
ସରି ମିଷ୍ଟର ମହାପାତ୍ର, ଗୌରବ ନାଁରେ ଆମ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି। ସୋ ଆମେ ଏଠିକି ଗୌରବକୁ ଆରେଷ୍ଟ କରିବାକୁ ଆସିଛୁ।
ଆରେଷ୍ଟ ଗୌରବକୁ?
କିନ୍ତୁ ଇନ୍ସପେକ୍ଟର, ଗୌରବର ଦୋଷ କ'ଣ? ଆପଣ କାହିଁକି ତାକୁ ଆରେଷ୍ଟ କରିବାକୁ ଆସିଛନ୍ତି?
ହଁ, କୁହନ୍ତୁ, ଗୌରବ କ'ଣ କ୍ରାଇମ୍ କରିଛି?
ଗୋପବନ୍ଧୁ ନଗରର ବଡ଼ ଜୁଏଲାରୀ ସପ୍ରୁ ଡକାୟତି ହେଇଛି ସାର୍। ସେଥିରେ ଗୌରବର ନାଁ ପୋଲିସ ସ୍କାନରକୁ ଆସିଛି। Constable, arrest him.
Inspector, ଆପଣ ଭୁଲ ଇନଫର୍ମେସନ୍ ପାଇଛନ୍ତି। ଦରକାର ବେଳେ ମୁଁ ଲୋକମାନଙ୍କଠୁ ଧାର କରଜ ନେଇ ଆସେ ଆଉ ତାଙ୍କୁ ଦେବାରେ ମୋତେ ଡେରି ହେଇଯାଏ। ଆପଣ ଏକଥା କହିବେ ମୁଁ ମାନିବି, କିନ୍ତୁ ଚୋରି ଡକାୟତି ଏଭଳି କେସ୍ରେ ମୁଁ ଇନଭଲ୍ଭ ନାହିଁ ସାର୍। ବଡ଼ ବାପା, ବଡ଼ ମା, ପ୍ଲିଜ୍ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କରିନି। ଆଦର୍ଶ, ତୁ ତ ଆଟଲିଷ୍ଟ ମୋତେ ବିଶ୍ୱାସ କର, ମୁଁ ସତ କହୁଛି।
ଦେଖିଲ ତ ଆନନ୍ଦ, ଏଇ ଟିକେ ଆଗରୁ ତମେ କହୁଥିଲ ନା he is genius.
Pallavi, ମୁଁ ଜାଣିଛି ଏମାନେ ମୋତେ କେହି ବି ବିଶ୍ୱାସ କରିବେନି, ହେଲେ ତମେ ତ ମୋତେ ବିଶ୍ୱାସ କର।
ଗୌରବ ଭାଇ ନିର୍ଦ୍ଦୋଷ ଇନ୍ସପେକ୍ଟର। ବାବା, ଆମେ ସମସ୍ତେ ଜାଣିଛେ ଅତୀତରେ ଗୌରବ ଭାଇ ଅବାଟକୁ ଚାଲି ଯାଇଥିଲେ, କିନ୍ତୁ ଏବେ ସେ ନିଜକୁ ସୁଧାରିବାକୁ ଚାହୁଁଛନ୍ତି। ସାର୍, ଆମ୍ ସିଓର କିଏ ଜାଣିଶୁଣି ଏଥିରେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି, ତେଣୁ ଆପଣଙ୍କୁ ଆମେ କିଛି ହେଲ୍ପ କରିପାରିବୁନି।
ଆଦର୍ଶ, ବାବା, ଦାଦା, ଆପଣମାନେ ମୋ କଥାକୁ ଟିକେ ବିଲିଭ୍ କରନ୍ତୁ। ମୁଁ କହୁଛି ଗୌରବ ଭାଇ ଇନୋସେଣ୍ଟ। ଦାଦା, ଆପଣ ବି।
ପଲ୍ଲବୀ, ଗୌରବ ଏଥିରେ ଇନଭଲ୍ଭ ଥାଉ କି ନଥାଉ, ପୋଲିସ ପ୍ରଥମେ ସେଇ ଲୋକକୁ ଧରେ ଯାହାର ପାଷ୍ଟ ରେକର୍ଡ ଖରାପ ଥାଏ। ଆଉ ଗୌରବର ପ୍ରକୃତି ଯାହା, ମୁଁ ତତେ ଏଥିରେ ହେଲ୍ପ କରିପାରିବିନି।
କିନ୍ତୁ ଦାଦା।
ଦେଖନ୍ତୁ ମ୍ୟାଡ଼ାମ, ଆମ ପାଖରେ ସମୟ ବହୁତ କମ୍। ଆମକୁ ଏବେ ଗୌରବକୁ ଆରେଷ୍ଟ କରି ଥାନାକୁ ନେଇଯିବାକୁ ହବ। କନେଷ୍ଟବଲ, ଆରେଷ୍ଟ କର।